ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ବାସଭବନ ଉପରେ ହୋଇଥିବା ପେଟ୍ରୋଲ ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଜଗତସିଂହପୁର ଏସ୍ପି ଆୟୋଜିତ ପ୍ରେସମିଟ୍ରେ ଏହି ଘଟଣା ପଛରେ ରାଜନୈତିକ ବିବାଦ ଏବଂ ମ୍ୟୁନିସିପାଲିଟି କାମକୁ ନେଇ ମତଭେଦ ଥିବା କଥା ସୂଚନା ଦିଆଯାଇଛି। ପୋଲିସ ସୂଚନା ଅନୁଯାୟୀ, ଘଟଣାରେ ମୋଟ ଚାରି ଜଣଙ୍କ ସମ୍ପୃକ୍ତି ଥିବାବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ାଙ୍କ ନାମ ସାମ୍ନାକୁ ଆସିଛି। ଜ୍ୟୋତିକାନ୍ତ ପରିଡ଼ା ଜଗତସିଂହପୁର ଜିଲ୍ଲା ବିଜେଡିର ଉପସଭାପତି ଥିବା ଜଣାପଡ଼ିଛି। ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କୁ ଭୟଭୀତ କରିବା ଉଦ୍ଦେଶ୍ୟରେ ଏହି ବୋମାମାଡ଼ ଯୋଜନା କରାଯାଇଥିବା ପୋଲିସ କହିଛି। ଉଲ୍ଲେଖଯୋଗ୍ୟ ଯେ ଗତ ଶନିବାର ସନ୍ଧ୍ୟା ପ୍ରାୟ 6:30ରୁ 7ଟା ମଧ୍ୟରେ ତିନି ଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ପୌରାଧ୍ୟକ୍ଷଙ୍କ ବାସଭବନ ଉପରକୁ ପେଟ୍ରୋଲ ବୋମା ଫିଙ୍ଗିଥିଲେ। ତେବେ ବୋମାଟି ଘରର କାନ୍ଥରେ ବାଜି ତଳେ ପଡ଼ିଯାଇଥିଲା। ବୋତଲ ଭାଙ୍ଗି ନିଆଁ ଜଳିଥିଲେ ମଧ୍ୟ କିଛି ସମୟ ପରେ ତାହା ଲିଭିଯାଇଥିଲା। ଏହି ଘଟଣାରେ କୌଣସି ଜୀବନହାନି କିମ୍ବା ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲା। ଘଟଣା ପରେ ପାରାଦୀପ ଆଦର୍ଶ ଥାନା ପୋଲିସ, ଜଗତସିଂହପୁର ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜ, ବୈଜ୍ଞାନିକ ପ୍ରମାଣ ଏବଂ ଅନ୍ୟାନ୍ୟ ସୂତ୍ରକୁ ଆଧାର କରି ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଛି। ଏହି ଘଟଣା ପାରାଦୀପର ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଗକୁ ତଦନ୍ତ ଆଧାରରେ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ ବୋଲି ପୋଲିସ ସୂଚନା ଦେଇଛି।
କୁଆଡ଼େ ଯାଇ ତୁ ବାଟରେ ଅଛୁ କ'ଣ ପାଇଁ? କୁଆଡ଼େ ଯାଇଥିଲୁ କୁଆଡ଼େ? ହଁ, ହଉ।
କଣ ହେଇଛି? This is a bombing case କଣ?
ହୁଁ।
Bombing case ହେଇଛି?
ହୁଁ।
ମାଷ୍ଟର ନାହାନ୍ତି କିଏ ପରିଡ଼ା? ଚାଲିଛି ନା? ତମ ତାଙ୍କର ସଂଗଠନ ଅଲଗା, ତମେ ସବୁ ଫାଳିକିଆ ହେଇଯାଇଛ ନୁହଁ?
ବିରୋଧୀ ତ୍ରିପାଠୀ ଯୋଉଠି ଛିଡ଼ା ହବ ଫାଳେ, ମନେ ରଖିଥିବ। ମୁଁ କ'ଣ ପାଇଁ ଛିଡ଼ା ହେଇଛି ଜାଣିପାରିଲୁ?
ଚାଲିଛି ନା? ତମ ତାଙ୍କର ସଂଗଠନ ଅଲଗା, ତମେ ସବୁ ଫାଳିକିଆ ହେଇଯାଇଛ ନୁହଁ?
ବିରୋଧୀ ତ୍ରିପାଠୀ ଯୋଉଠି ଛିଡ଼ା ହବ ଫାଳେ, ମନେ ରଖିଥିବ। ମୁଁ କ'ଣ ପାଇଁ ଛିଡ଼ା ହେଇଛି ଜାଣିପାରିଲୁ?
ବାବୁରେ ନିଅ।
ଲାଲ ଭାଇ, ପଛକୁ ଆଇଲ। ବାପ ଭାଇ, ଓହ୍ଲା ହାତ ହାତ, ତମେ ବାହାକୁ ଯାଅ, ବାହାକୁ ଯାଅ।
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯେ ଅଛନ୍ତି, ତାଙ୍କ ଘରରେ ପେଟ୍ରୋଲ ବମ୍ ତିନି ଜଣ ଦୁର୍ବୃତ୍ତ ରେଡ୍ କଲର ବାଇକରେ ଆସିକି ତାଙ୍କ ଘରରେ ଫୋପାଡ଼ିଥିଲେ।
ଆଉ ଯୋଉଥିରେ ଦୁଇଟା ଯୋଉ ଅଛି ପେଟ୍ରୋଲ ବମ୍, ସେଇଟା ଏକ୍ସପ୍ଲୋଡ କରିଥିଲା ଏବଂ ସେଇଠି ପ୍ରୋବ୍ଲେମ ହେଇଥିଲା ଏବଂ ଗୋଟେ ନିଆଁ ଲାଗିଥିଲା, କିନ୍ତୁ ସେଇଟା ଏକ୍ସପ୍ଲୋଡ ହେଇନଥିଲା। ତ ସେଇ ଘଟଣାକୁ ନେଇକି ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ରାତି 30 ତାରିଖରେ ଗୋଟେ ଏଫଆଇଆର ଦେଇଥିଲେ। ଆଉ ତିନି ଜଣ ଯୋଉ ଏ କାଣ୍ଡ କରିଥିଲେ, ସେମାନେ ଅନନୋନ୍ ଥିଲେ। ଏଇଟା ଟୋଟାଲି ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ଆମ ପାଇଁ। ଆଉ ମୁଁ ଧନ୍ୟବାଦ ଦେବି ଆଡିସନାଲ ଏସ୍ପି ପାରାଦୀପ, ଆଇଆଇସି ପାରାଦୀପ ମଡେଲ ପୋଲିସ ଷ୍ଟେସନ ଏବଂ ଆଡିସନାଲ ଆଇଆଇସି। ସେମାନେ ବହୁତ କମ ସମୟରେ ଏଇ ଘଟଣାର ଗୁରୁତ୍ୱତାକୁ ନେଇକି ଇନଭେଷ୍ଟିଗେସନ ଷ୍ଟାର୍ଟ କଲେ ଏବଂ ଆଜି ଆମେ ଫାଇନାଲ କନକ୍ଲୁଜନରେ ପହଞ୍ଚିଛୁ। ତ ଏଇଥିରେ ଆମେ ଚାରି ଜଣ ଆକ୍ୟୁଜଡ, ମେନ୍ ଆକ୍ୟୁଜଡ ଅଛନ୍ତି। ଏଇଥିରେ ଯୋଉ ମେନ୍ କନସ୍ପିରେଟର ଅଛି, ତାର ନାଁ ହଉଛି ଜ୍ୟୋତିକାନ୍ତ ଏଲିଆସ ବାପୁ ପରିଡ଼ା। ଆଉ ତିନି ଜଣ ଏବେ ଯାଇ ଆରେଷ୍ଟ ହେଇଯାଇଛନ୍ତି। ଜଣେ ହେଉଛି ତ୍ରିଲୋଚନ ଏଲିଆସ ଟୁଲୁ ପ୍ରଧାନ, ସେକେଣ୍ଡ ହେଉଛି ସୌମ୍ୟରଞ୍ଜନ ଏଲିଆସ ହ୍ୟାପି ପଳାଇ, ଆଉ ଥାର୍ଡ ହେଇଗଲା ସିଦ୍ଧାନ୍ତ ଏଲିଆସ ହନୁଆ ବିଶ୍ୱାଳ। ସବୁ ପାରାଦୀପର, କିଏ ବୃନ୍ଦାବନ କଲୋନୀରେ ରହୁଛି କିମ୍ବା କିଏ ମଧୁବନରେ ରହୁଛି। ଆଉ ତାଙ୍କର ଯେତେବେଳେ ଆମେ ପଚରା ଉଚରା କଲୁ, ତାଙ୍କର ଟେକ୍ନିକାଲ ଇନଭେଷ୍ଟିଗେସନ କଲୁ ଆଉ ଅନ୍ୟ ସୋର୍ସେସରୁ ଭେରିଫାଏ କଲୁ, ତ ଆମକୁ ଜଣା ପଡ଼ିଲା ଏଇ ଯୋଉ ମେନ୍ କନସ୍ପିରେଟର ବାପୁ ପରିଡ଼ା ଥିଲା ଆଉ ଇଏ ଟୁଲୁ ପ୍ରଧାନ, ହ୍ୟାପି ପଲାଇ ଆଉ ହନୁଆ ବିଶ୍ୱାଲକୁ ୟୁଜ କରିକି ଯୋଉ ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ଗୋଟେ ଭୟ କ୍ରିଏଟ କରିବା ପାଇଁ ଏଇ ଘଟଣାକୁ ଅଞ୍ଜାମ ଦିଆହେଇଛି। ତାପରେ ଏଇ ଭୟ କଣ ପାଇଁ କ୍ରିଏଟ କରିବା, ତାର ଯଦି ଆମେ ପଛକୁ ଗଲୁ, ତ ଆମକୁ ଜଣା ପଡ଼ିଲା ଯେ ଆମର ବସନ୍ତ ବିଶ୍ୱାଳ ଯେ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ ଆଉ ବାପୁ ପରିଡ଼ା, ଏଇ ଦୁଇ ଜଣ ଗୋଟେ ସେମ୍ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ଭିତରେ ଆଗକୁ ଭଲ ଚାଲିଥିଲା। ବଟ୍ ଏବେ ମ୍ୟୁନିସିପାଲିଟି କାମ ନେଇକି ତାଙ୍କ ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଛି, ତାଙ୍କ ଭିତରେ ରିଲେସନଟା ଭଲ ରହିନାହିଁ। ତ ଏଇ ମୋଟିଭକୁ ନେଇକି ଯୋଉ ମ୍ୟୁନିସିପାଲିଟିରେ ଯୋଉ କାମ ଗୁଡାକ ରହୁଛି, ଏଇଟା ହେଲା ମେନ୍ ମୋଟିଭ ଯୋଉ ତାକୁ ବାପୁ ପରିଡ଼ାକୁ ମିଳୁନାହିଁ। ତ ଏଇ ମୋଟିଭରୁ ସେ ପ୍ରେସରାଇଜ କରିବା ପାଇଁ ଏଇ ଘଟଣାକୁ ଅଞ୍ଜାମ କରେଇଛି। ତ ଏଇଥିରେ ଆମର ଯୋଉ ଅଛି ରେଡ୍ କଲର ବାଇକ୍ ଯୋଉ ୟୁଜ ହେଇଥିଲା, ସେଇଟା ଆମେ ଅଲରେଡି ସିଜ୍ କରିଦେଇଛୁ ଏବଂ ଯୋଉ ତିନି ଦୁର୍ବୃତ୍ତ ଅଛନ୍ତି, ସେମାନେ ହେଲମେଟ ଲଗେଇକି ଆସିଥିଲେ ଘଟଣା କରିବା ପାଇଁ, ସେଇଟା ବି ସିଜର ହେଇଯାଇଛି ଏବଂ ଆମର ସାଇଣ୍ଟିଫିକ ଏଭିଡେନ୍ସ ଏବଂ ଟେକ୍ନିକାଲ ଏଭିଡେନ୍ସ ଗୁଡାକ ବି କଲେକ୍ସନ ହେଇଛି। ସେ ଯୋଉ ପେଟ୍ରୋଲ ପମ୍ପରୁ ଏମାନେ ଘଟଣା ପୂର୍ବରୁ ଯୋଉ ପେଟ୍ରୋଲ କିଣିଥିଲେ, ସେଇଟା ବି ଏଭିଡେନ୍ସ ଆମ ପାଖରେ ଅଛି ଏବଂ ସେ କୋଉ ସ୍ପଟରେ ସେମାନେ ଯୋଉ ପେଟ୍ରୋଲ ବମ୍ ପ୍ରିପେୟାର କରିଥିଲେ, ସେଇ ସ୍ପଟ ବି ଆମେ ଅଲରେଡି ଆଇଡେଣ୍ଟିଫାଇ କରିକି ସେଇଠୁ ଏଭିଡେନ୍ସ ଗୁଡାକ କଲେକ୍ସନ କରିଦେଇଛୁ ଏବଂ ସେ ଯୋଉ ବାଇକରେ ୟୁଜ କରିକି ଯୋଉ ପେଟ୍ରୋଲ କିଣିବା ପାଇଁ ଯାଇଥିଲା, ସେ ବାଇକ୍ ବି ଆମେ ଆଇଡେଣ୍ଟିଫାଇ କରିକି ସିଜ୍ କରିଦେଇଛୁ। ଏଇଥିରେ ଆମର ଜଗତସିଂହପୁର ର ପାରାଦୀପ ପୁଲିସଟା ବହୁତ ଭଲ କାମ କରିଛି। ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦଉଛି କି ଆମର ପୁଲିସ କୋଉ ବି ଘଟଣାକୁ ତତ୍ପରତାରେ ନେଉଛି ଏବଂ ଇମିଡିଏଟଲି ରେସ୍ପଣ୍ଡ କରିକି ଯେ କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ କେମିତି ସେ ଜଷ୍ଟିସ ସାମ୍ନାରେ ଆସିକି ତାଙ୍କର ଯୋଉ ଦଣ୍ଡ ମିଳିପାରିବ, ସେଇଟା ଆମେ ସବୁବେଳେ ଇମିଡିଏଟଲି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯିଏ ବି କ୍ରିମିନାଲ ମାନେ ଅଛନ୍ତି, ସମସ୍ତଙ୍କୁ ଏଇଟା ଗୋଟେ କଡ଼ା ଗୋଟେ ମେସେଜ ଗୋଟେ ମୁଁ ଦଉଛି କି ସମସ୍ତଙ୍କର ଯୋଉ କ୍ରିମିନାଲ ମାନେ ଅଛନ୍ତି, ତାଙ୍କର ଲିଷ୍ଟ ଆମେ ଅଲରେଡି ବନାଯାଉଛି ସବୁ ସବ୍ ଡିଭିଜନରେ ଏବଂ ଆଇନଗତ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେଇ ବ୍ୟବସ୍ଥା ଆମେ କରିବାକୁ ଯାଉଛୁ।
ସାର୍, କିଏ କିଏ ଆରେ ଗିରଫ ହୋଇଛନ୍ତି, କିଏ କିଏ?
ଜାରି ରହିବ?
କିଏ?
ଗିରଫଦାରୀ ଜାରି ରହିବ ଆଗକୁ?
ଗିରଫଦାରୀ ତିନି ଜଣ ଆମେ ଅଲରେଡି ଗିରଫ କରିଦେଇଛୁ। ଆଉ ଯିଏ ମେନ୍ ଯୋଉ କନସ୍ପିରେଟର ଅଛି, ସେ ଏବେ ଆବସ୍କଣ୍ଡ କରିଯାଇଛି। ତାକୁ ବି ଆମର ମଲ୍ଟିପଲ ଟିମ୍ସ ଗୁଡାକ ଫର୍ମ କରାହେଇଛି ଆଉ ବହୁତ ଶୀଘ୍ର ଆମେ ତାକୁ ବି ଧରିବୁ।
ସାର୍, କାହାକୁ କାହାକୁ ଗିରଫ କରାଯାଇଛି?
ତିନି ଜଣଙ୍କୁ ଗିରଫ କରାଯାଇଛି: ତ୍ରିଲୋଚନ ଆଲିଆସ ଟୁଲୁ ପ୍ରଧାନ, ସୌମ୍ୟ ରଞ୍ଜନ ଆଲିଆସ ହ୍ୟାପି ପଲାଇ, ସିଦ୍ଧାନ୍ତ ଆଲିଆସ ହନୁଆ ବିଶ୍ୱାଳ। ଏଇ ତିନି ଜଣଙ୍କୁ ଆମେ arrest
ସେମାନେ ସାର୍ କୋଉ ଜାଗାରୁ ସାର୍ ଗିରଫ କରାଯାଇଛି?
ଏଇ ଜାଗା ପାରାଦୀପରୁ ହିଁ ଜାଗା ଗିରଫ କରାଯାଇଛି। ସେମାନେ ଯୋଉ ଘଟଣା କରିଥିଲେ, ଘଟଣା ପରେ ସେମାନେ ପୁରୀକୁ ଫେରାର ହେଇଯାଇଥିଲେ। ତାପରେ ପୁଣି ସେମାନେ ଯେତେବେଳେ ଦେଖିଲେ କି 3-4 ଦିନ ହେଇଗଲାଣି, ତ ସେମାନେ ପୁଣି ରିଟର୍ନ କରିଥିଲେ ଆଉ ତାଙ୍କର ବନ୍ଧୁ ବାନ୍ଧବ ପାଖରେ ଲୁଚିକି ରହିଥିଲେ। ତାପରେ ଆମେ ସବୁ ହ୍ୟୁମାନ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଥ୍ରୁରୁ ଆମେ ଇମିଡିଏଟଲି ତାଙ୍କର ପତା ଲଗେଇକି ତାଙ୍କୁ ଆରେଷ୍ଟ କରିଛୁ।
କେବଳ ପଲିଟିକାଲ ରାଇଭାଲିଟି ବସନ୍ତ ବିଶ୍ୱାଳ ସାଙ୍ଗରେ ଜ୍ୟୋତିକାନ୍ତ ପରିଡ଼ାଙ୍କର ନା କାମକୁ, ଟେଣ୍ଡର କାମକୁ ନେଇକି?
ମୁଖ୍ୟ ଟେଣ୍ଡର କାମ ନେଇକି ହେଇଥିଲା।
ଏବଂ ପଲିଟିକାଲ ରାଇଭାଲରୀ କ'ଣ, ସେଇଟା ଆମେ ତ ଜାଣିନୁ, ବଟ୍ ମୁଖ୍ୟ ଟେଣ୍ଡର, ଯୋଉ ମ୍ୟୁନିସିପାଲିଟିରେ ଯୋଉ ଟେଣ୍ଡର କାମ ଗୁଡାକ ରହୁଛି, ସେଇ ବିଷୟକୁ ନେଇକି ତାଙ୍କର ଭିତରେ ଗଣ୍ଡଗୋଳଟା ରହୁଥିଲା।
ସାର୍, କୁହାଯାଉଛି ଯେ ଏ କନସ୍ପିରେସି ଭିତରେ ମେନ୍ ଆକ୍ୟୁଜ ଆପଣ କହୁଛନ୍ତି, ତା ସହିତ ଆପଣ ବାପି ସରକାର ଅଛନ୍ତି। ଯୋଉଦିନ ବମିଂ ହେଲା, ସେଦିନ ସେ ଯୋଉ ବମିଂ କରିଥିଲା ପିଲା ସବୁ ଅଫିସରୁ ବାହାରିଥିଲେ, ପିଲାଙ୍କ ପାଖରେ ଖବର ଅଛି।
ସେଇଟା ସବୁ
ସିସିଟିଭି ଯଦି ଆପଣ ଚେକ୍ କରନ୍ତେ।
ଆମେ ସବୁ ଆଙ୍ଗେଲରେ ଭେରିଫାଏ କରିବୁ। ଆମେ ଅଲରେଡି ସବୁ ଆଙ୍ଗେଲରେ ଭେରିଫାଏ କରିଛୁ, କିନ୍ତୁ ଆଉ ଯୋଉ ବି ଆଙ୍ଗେଲ ହେଇଥିବ, ଆମେ ସବୁ ଆଙ୍ଗେଲରୁ ଭେରିଫାଏ କରିକି ଯାହା ସତ୍ୟତା ଅଛି, ସତ୍ୟତା ହିସାବରେ ଆମେ ଆଗକୁ ବଢିବୁ।
ସିସିଟିଭି ଫୁଟେଜ କିଛି ମିଳିଛି କି ପୋଲିସ?
ସିସିଟିଭି ଫୁଟେଜ ଗୁଡାକ ଆମର ମିଳିଛି। ଆମର ଯୋଉ ପେଟ୍ରୋଲ ପମ୍ପରୁ ଯୋଉ ସେ ପେଟ୍ରୋଲ ନେଇଛନ୍ତି, ସେଇ ସିସିଟିଭି ଫୁଟେଜ ମିଳିଛି ଏବଂ ଅନ୍ୟ ଅନ୍ୟ ବି ସିସିଟିଭି ଫୁଟେଜ ଗୁଡାକ ମିଳିଛି ଆମକୁ।
ମିଡିଆକୁ ସାର୍ ଦେବେ?
ସେଇଟା ଆମେ ଦେଖିବା।
ସାର୍, ଏ ଯୋଉ ଆପଣ କହିଥିଲେ ଯେ ଯୋଉ ଟେଣ୍ଡରକୁ ନେଇକିରି ମୁଖ୍ୟ ଅଭିଯୁକ୍ତ ତ ଧରା ହେଇନି, ଯୋଉ ମୁଖ୍ୟ ଅଭିଯୁକ୍ତ ଆପଣଙ୍କ କତିରେ ଧରା ହେଇନି। ଆପଣ ଯୋଉ ଅନ୍ୟ ତିନି ଜଣ ଯିଏ ଅଛନ୍ତି କହୁଛନ୍ତି ଟେଣ୍ଡରକୁ ନେଇକିରି, ଏମାନଙ୍କଠୁ ଯାହା ଶୁଣିଲେ ନା କେମିତି ଏଇମାନେ ଯାହା ବୟାନ ଦଉଛନ୍ତି ଯେ ଟେଣ୍ଡରକୁ ନେଇ
ସେ ଆମର ତାଙ୍କର ଷ୍ଟେଟମେଣ୍ଟସ ଗୁଡାକ ଅଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଗୁଡାକ ଅଛି, ଟେକ୍ନିକାଲ ଏଭିଡେନ୍ସେସ୍ ଗୁଡାକ ଅଛି। ଯେମିତି ଘଟଣା ଯୋଉ ସରିଲା, ଘଟଣା ପୂର୍ବରୁ ବି ଏ ଯୋଉ ମେନ୍ ଅଭିଯୁକ୍ତ ଅଛି, ଯୋଉ ତ୍ରିଲୋଚନ ଏଲିଆସ ଟୁଲୁ ପ୍ରଧାନ, ସେ ବାପୁ ପରିଡ଼ା ସାଙ୍ଗରେ କଣ୍ଟିନ୍ୟୁଅସଲି ଟଚରେ ଥିଲା। ଘଟଣା ସରିଲା ପରେ ବି ସେ ତାକୁ ଫୋନ କରିକି କହିଛି, ଭାଇ, କାମ ହେଇଗଲା। ତ ଏଇ ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବେସିସରେ, ଟେକ୍ନିକାଲ ଏଭିଡେନ୍ସ ବେସିସରେ ଆମେ ଏଇ ଫାଇନାଲ କନକ୍ଲୁଜନକୁ ପହଞ୍ଚିଛୁ।
ମୁଁ କହିବା କଥା ସେ ତ ଅପରେସନ
ଧରା ହେଇଛି, ସେମାନେ ସ୍ୱୀକାର କରିଛନ୍ତି ଆମକୁ।
ସେମାନେ ନିଶ୍ଚିତ ସ୍ୱୀକାର କରିଛନ୍ତି। ସେମାନେ ସବୁ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ଗୁଡାକ ଅଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଗୁଡାକ ଅଛି, ଆଉ ସିସିଟିଭି ଫୁଟେଜେସ୍ ଗୁଡାକ ଅଛି ଏବଂ ଆମର ଟେକ୍ନିକାଲ ଯୋଉ ଏଭିଡେନ୍ସ ଗୁଡାକ ଅଛି, ସବୁ ଏଇ ଡାଇରେକ୍ସନରେ ଇଙ୍ଗିତ କରୁଛି।
ସାର୍, ଏ ଯୋଉ ଆମ କହିବା କଥା, ଯୋଉ ଟେଣ୍ଡର ପାଇଁ, ମ୍ୟୁନିସିପାଲିଟି ଟେଣ୍ଡର ପାଇଁ ଯେ କହିଲେ, ଆମେ ଯାହା ଏଠି ରହିଲା ଭିତରେ ଯାହା ଦେଖୁଛୁ, ଟେଣ୍ଡର ସହିତ ଏଠି କିଛି ଏମିତି କିଛି ଇଣ୍ଟରଲିଙ୍କ ବା ତା ଆଗରୁ ନଥିଲା। ଯଦି ଏଇ କଥା
ଆମର ଇନଭେଷ୍ଟିଗେସନରେ ଯାହା ବାହାରିଛି, ଆମେ ସେଇ ହିସାବରେ ଆମେ କନକ୍ଲୁଜନକୁ ପହଞ୍ଚିଛୁ।
ଆଜ୍ଞା। ନମ୍ବର 2 ଗୋଟେ ସାର୍, ଆମର ସିସିଟିଭି କେତେ ଲାଗିଛି ଟାଉନରେ ଆଉ କୋଉଠି?
ସେଟା ଆମେ
ଆପଣ ଦେଖନ୍ତୁ, କାହିଁକିନା ଆପଣଙ୍କୁ ଆମ ମାନଙ୍କ ପାଇଁ ଆପଣ ସବୁ ଅପରେଟ ହଉଥିଲା, ଭଲ ମନ୍ଦ ହଉଥିଲା, ତା ପାଇଁ ଗୋଟେ ପ୍ରୋଗ୍ରାମ ହେଇଥିଲା ଆମ ପୁଲିସ।
ଅଲରେଡି ଆଡିସନାଲ ଏସ୍ପି ଏବଂ ଆଇଆଇସି ସାଙ୍ଗରେ ଆମେ ଅଲରେଡି ଡିସ୍କସନ କରିଯାଇଛୁ। ପୋର୍ଟ ଚେୟାରମ୍ୟାନ ସାଙ୍ଗେ ଆମେ ଡିସ୍କସନ କରିବୁ, କୋଉ କୋଉ ଜାଗାରେ ସିସିଟିଭି ଖରାପ ଅଛି, କୋଉ କୋଉ ଜାଗାରେ ସିସିଟିଭି ରିକ୍ୱାରମେଣ୍ଟ ଅଛି, କୋଉ କୋଉ ଜାଗାରେ ଲାଇଟ୍ ଖରାପ ଅଛି, କୋଉ କୋଉ ଜାଗାରେ ଲାଇଟ୍ ରିକ୍ୱାରମେଣ୍ଟ ଅଛି। ଅଲରେଡି ଆମେ ଡିସ୍କସନ କରିଦେଇଛୁ। ଆମେ ଗୋଟେ ଲିଷ୍ଟ
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।